କଳିଙ୍ଗ ଷ୍ଟାଡିୟମ ଦୌଡ଼ ଟ୍ରାକ୍ରେ ଗାଡ଼ି ଚଳାଇବା ଘଟଣାକୁ ନେଇ ବିଜେଡିକୁ କଡ଼ା କାଉଣ୍ଟର କଲେ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ସେ କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ପରିସ୍ଥିତି, ପଦମର୍ଯ୍ୟାଦା, ଗମ୍ଭୀରତାକୁ ଲକ୍ଷ୍ୟ ରଖି ମୁଁ କହିଥିଲି, ମୁଁ କହିନି, ଏହା ଠିକ୍। ଏ ଘଟଣା ଏକ ଅଭାବନୀୟ ପରିସ୍ଥିତିରେ ହେଲା। ବିଜେଡି ଦେଖାଇବାକୁ ଚାହୁଁଛି ଟ୍ରାକ୍ରେ କେମିତି ଗୁଳା କରିଦେଇଛି, ଇଞ୍ଚେ ବି କ୍ଷତି ହୋଇନି। ବିଜେଡି ପରିପକ୍ୱତା କଥା କହୁଛି। ନିର୍ବାଚନ ସମୟରେ ରାଜ୍ୟ ସାରା ଷ୍ଟାଡିୟମରେ ହେଲିକପ୍ଟରରେ ଓହ୍ଲାଇବା ବିଜେଡିର ପରିପକ୍ୱତା ଥିଲା କି? କଳିଙ୍ଗ ଷ୍ଟାଡିୟମକୁ ମନ୍ତ୍ରୀଙ୍କୁ ଛଡା ଯାଉନଥିଲା। ଗୋଟିଏ ଲୋକ ଯାଇକି ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହୋଇ ଭିଡିଓ ଛାଡ଼ିବ। ନାଁ ନ ନେଇ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କଲେ ସୂର୍ଯ୍ୟବଂଶୀ।
20 କୋଟି ଲେଖାଏଁ ଇଏ ଜିଏସ୍ୟୁ ବର୍ଗୀକରଣ ମାଧ୍ୟମରେ। ସେଇଭଳି ଯେଉଁ
କଳିଙ୍ଗ ଷ୍ଟାଡିୟମ ଦୌଡ଼ ଟ୍ରାକରେ ଗାଡ଼ି ଚଳାଇବା ଘଟଣାକୁ ନେଇ ବିଜେଡିକୁ କଡ଼ା କାଉଣ୍ଟର କଲେ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ସେ କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ପରିସ୍ଥିତି, ପଦମର୍ଯ୍ୟାଦା ଓ ଗମ୍ଭୀରତାକୁ ଲକ୍ଷ୍ୟ ରଖି ମୁଁ କହିଥିଲି, ମୁଁ କହିନି, ଏହା ଠିକ୍। ଏ ଘଟଣା ଏକ ଅଭାବନୀୟ ପରିସ୍ଥିତିରେ ହେଲା। ବିଜେଡି ଦେଖାଇବାକୁ ଚାହୁଁଛି ଟ୍ରାକରେ ଯେମିତି ଗୁଳା କରିଦେଇଛି।
ଇଏ କଥାଟା ଗୋଟେ ଅଭାବନୀୟ ପରିସ୍ଥିତିରେ ହେଲା ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସେ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି, କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି, ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି। ଏବଂ ଯୋଉ ଅପରିପକ୍ୱର କଥା କହୁଛନ୍ତି ଆଜ୍ଞା, କେହି ମା ପେଟରୁ ପାଠ ଶିଖିକି ଆସିନଥାଏ, କିନ୍ତୁ ତାଙ୍କର ପରିପକ୍ୱତା ଥିଲା କଣ ନା ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢଉଥିଲେ, ସେଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜର ଗାଡି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା। କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡା ହଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା। ଆମର ଆଜ୍ଞା ଅପରିପକ୍ୱତା ଯେ ଆମେ ଅଭାବନୀୟ ସ୍ଥିତିରେ ଏ କଥାଟା କଲୁ। ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଆପଣ ଥରେ କହିଲେ, ଦିଥର କହିଲେ, ତିଥର କହିଲେ, ଠିକ ଅଛି, କିନ୍ତୁ ଯୋଉ ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡେଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡେଇବା ପାଇଁ ବସିଛନ୍ତି। ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡିଆରେ ଚାଲିଲା। ତାପରଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ ଆରେ ଇଏ କଣ ଚାଲିଛି? ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କୋଉଦିନ? ଯାଜପୁର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ମିଶୁଛନ୍ତି। ସେ ପ୍ରସଙ୍ଗରୁ ଇଏ ଆଟେନସନ ଡାଇଭର୍ଟ କରିବା ପାଇଁ। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ। ରୁବେନ ବାନାର୍ଜୀ ଯୋଉଦିନ ପାଣ୍ଡୁ ଉପାଖ୍ୟାନ ଆଡ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ କରୁଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ଆପଣ ଭର୍ସନା କରୁଛନ୍ତି ମତେ, ଠିକ ଅଛି, କିନ୍ତୁ କୋଉ କୋଉ କଥା ଉପରେ ଭର୍ସନା କରୁଛନ୍ତି ଆପଣମାନେ ସମସ୍ତେ ଦେଖୁଥିବେ ଯେ କଣ ସୋସିଆଲ ମିଡିଆରେ ଚାଲିଛି ନା ସୂର୍ଯ୍ୟବଂଶୀ ସୂରଜର ସାଙ୍ଗିଆ ନାହିଁ। ଆଜ୍ଞା ଆପଣମାନେ କୁହନ୍ତୁ, ଆପଣମାନଙ୍କର ନାଁ, ଜାତି, ଗୋତ୍ର, କୋଉଠି ଜନ୍ମ ହେବେ ଆପଣ, ଏଇଟା କାହାର କ୍ଷମତା ଥାଏ ସେଥିରେ ନା କାହାର ସେଥିରେ କୌଣସି ନିୟନ୍ତ୍ରଣ ଥାଏ? ସୂର୍ଯ୍ୟବଂଶୀ ସୂରଜ କାହିଁକି ସେଠି ଲଗଉନାହାନ୍ତି ତା ସହିତ? ଆରେ ବାପା ମା ଯାହା ଦେଇଥିବେ, ବାପା ତ ନାହାନ୍ତି, ମୁଁ କହିବି କାହାକୁ? ଦ୍ୱିତୀୟ କଥା, ସୂର୍ଯ୍ୟବଂଶୀ ସୂରଜର ଗୋଟେ ଭିଡିଓ କଲେଜ ସମୟରେ ଚାଲିଥିଲା, ତାକୁ ବର୍ତ୍ତମାନ ଏଇ କଥା ସହିତ ଯୋଡ଼ା ଯାଉଛି। କଲେଜ ସମୟରେ କଣ ହେଇଥିଲା? ଫେମସ ଗ୍ରାଉସ ଡୋଜ ନେଇକି ବର୍ତ୍ତମାନ ଏବେ ବି ହାତ ଫାତ ଚାଲିଛି, ହଜାର ହଜାର ଭିଡିଓ ବର୍ତ୍ତମାନ ବାହାରକୁ ଆସୁଛି, ସେ କଥା ଦେଖାଯାଉନି। ଏଇଟା ସବୁ ପରିପକ୍ୱତା। ଯୋଉ ନବୀନ ନିବାସରେ ସନ୍ନ୍ୟାସୀ ମହୋଦୟ ରହିଛନ୍ତି, ସିଏ ଯାହା ବୁଦ୍ଧି ଦଉଛନ୍ତି ସେଇଥିରେ ମାତୁଛନ୍ତି। ଦଳ ବୁଡିଗଲା, ବର୍ତ୍ତମାନ ଇଏ ବ୍ୟକ୍ତି ବିଶେଷ ମାନଙ୍କୁ ବୁଡେଇବାକୁ ବସିଛନ୍ତି।